ହଁ ପିଲା, ଆଜି ଶୁଭ ସକାଳର ଶୁଭେଚ୍ଛା ତୁମମାନଙ୍କୁ ଅର୍ପଣ କରୁଅଛି। ଆଜି ତାରିଖ 12/9/2020 ତାରିଖ ଶନିବାର। ଆଜିର ବିଷୟବସ୍ତୁ ହେଲା ଚାଲ ଆମେ ଗଣିବା ପ୍ରସଙ୍ଗକୁ ନେଇ ଆରମ୍ଭ କରିବା। ବର୍ତ୍ତମାନ ପୂର୍ବ ପାଠଟି ମନେ ପକାଇବା, ଯଥା ସଂଖ୍ୟା ଧାଡ଼ିଟି ଥିଲା 310, 311, 312, 313, 314, 315, 316, 317, 318, 319, 320। ସେହିପରି ଆମର 420 ଅଛି, 420 ଅଛି। ଏଠି 420, 420ରୁ 421, 422, 423, 424, 425, 426, 427, 428, 429, 430, ସେଇଭଳିଆ ଯିବ। ପୁଣି ସେଇଭଳିଆ 640, ଏଠି ହେବ 641, 642, 643, 644, 645, 646, 647, 648, 649, 650। ବୁଝିପାରିଲ ପିଲାଏ? ଏହିଭଳିଆ ହେବ। ତେଣୁ ତୁମେ ତ ଗତକାଲି କରିଛ ଏକା ସବୁ, ସେମିତି ପୂରଣ କରିବ। 3 ନମ୍ବର କ ମଧ୍ୟ, 3 ନମ୍ବର କ ମଧ୍ୟ ତଳେ ଦିଆଯାଇଥିବା ଖାଲି ଘରେ ସଂଖ୍ୟା ପୂରଣ କର। 401 ଅଛି, ଏଇ ଦେଖ ଘରେ 401 ଅଛି ପ୍ରଥମରେ, ଦ୍ୱିତୀୟରେ ହେଲା 402, 402, ତାପରେ ଏଠି 403 ହେବ, ଏଠି 404, 405, 406, 407, 408, 409, 409 ପରେ କେତେ ହେବ? 410। ବୁଝିହେଲା ପିଲା? ତ ସେଇଭଳି 411 ଅଛି, ଏଠି ଦେଖ 411, 412, 413, 414, 415, 416, 417, 418, 419, 420। ସେଇଭଳିଆ ଏଗା ସବୁ ପୂରଣ କରିବା। ଆଜି ଏତିକି ପଢ଼ିବା, ତୁମେ ନିଜେ ଏଇଟା କରିବେ।